ଆଜିଠାରୁ କଟକରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲର ଅଭାବ ଦେଖାଦେଇଛି। ଫଳରେ ଦୁଇ ଚକିଆ ଆଉ ଯେଉଁ କାର୍ ଗୁଡ଼ିକ ରହିଛି, ଦୁଇ ଚକିଆ ଯାନ କାର୍ ଗୁଡ଼ିକ ଆ ଦେହରେ ଆର ଚଳାଚଳ ଟିକେ ପ୍ରଭାବିତ ହେଇଛି ଏବଂ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ବନ୍ଦ ମଧ୍ୟ ହେଇଗଲାଣି। କିନ୍ତୁ ଯେଉଁ ମାଲ ପରିବହନ ହେଉଛି, ମାଲ ପରିବହନରେ ସାଧାରଣତଃ ଡିଜେଲ ବ୍ୟବହାର ହୁଏ। ତେଣୁ ମାଲ ପରିବହନ ଉପରେ କ'ଣ ପ୍ରଭାବ ପଡ଼ୁଛି ସେ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଅଖିଳ ଭାରତୀୟ ମୋଟର କଂଗ୍ରେସର ରାଜ୍ୟ ସମ୍ପାଦକ ରବି ନାରାୟଣ ଶତପଥୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମାଲ ପରିବହନ ଉପରେ, ବିଶେଷ ଗୁଡ଼ିକ ଟ୍ରକ୍ ଉପରେ ଯେଉଁ ମାଲ ପରିବହନ କରନ୍ତି, ତା ଉପରେ କ'ଣ ପ୍ରଭାବ ପଡ଼ିଛି?
ଆପଣ ଦେଖନ୍ତୁ, ପରିବହନ ବ୍ୟବସ୍ଥାର ମୁଖ୍ୟ ଜିନିଷ ହେଲା ଡିଜେଲ। ଯଦି ଡିଜେଲ ଠିକ୍ ଭାବରେ ନ ମିଳିବ, ତାହେଲେ ବ୍ୟବସାୟିକ ଯାନ ଚାଲିପାରିବ ନାହିଁ। ବର୍ତ୍ତମାନ 2-3 ଦିନ ହେଲାଣି ଖାଲି କଟକ ନୁହଁ, ସାରା ଓଡ଼ିଶାରେ ଗୋଟେ ଚହଳ ପକାଇ ଦେଇଛି ଡିଜେଲ ଅଭାବ, ପେଟ୍ରୋଲ ଅଭାବ। ପେଟ୍ରୋଲ ଅଭାବରେ ବ୍ୟବସାୟ ପ୍ରଭାବିତ ହେଉନାହିଁ, ଡିଜେଲ ଅଭାବରେ ବ୍ୟବସାୟ ପ୍ରଭାବିତ ହେଉଛି। କ'ଣ ପାଇଁ ପ୍ରଭାବିତ ହେଉଛି? ଦୁଇ ପ୍ରକାର ମାଲ ପରିବହନକାରୀ ଗାଡ଼ି ଦେଶରେ ଚାଲେ। ଗୋଟେ ପରିବହନ ହେଉଛି ଆନ୍ତଃରାଜ୍ୟ ପରିବହନ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ। ଯେମିତି ଦେଖନ୍ତୁ, ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଅଣ୍ଡା ଯଦି ନ ଆସିବ, ବାଙ୍ଗାଲୋରରୁ ଯଦି ପନିପରିବା ନ ଆସିବ, କଲିକତାରୁ ଯଦି ଆଳୁ ନ ଆସିବ, ତାହେଲେ ଆମର ଓଡ଼ିଶା ଅଚଳ ହେଇଯିବ। ତା ଛଡ଼ା ଅତ୍ୟାବଶ୍ୟକ ଜିନିଷ ଔଷଧ ଉପରେ ଓଡ଼ିଶାବାସୀ ପୁରା ନିର୍ଭରଶୀଳ ଅନ୍ୟ ରାଜ୍ୟ ଉପରେ, ଯେଉଁଠି ଔଷଧ ତିଆରି ହୁଏ। ବର୍ତ୍ତମାନ କ'ଣ ହେଲା, ଗୋଟେ ଟ୍ରକ୍କୁ ଆମେ ଗୋଟେ ସମୟସୀମା ଦେଇ ପଠାଉଥିଲୁ ଯେ ବାଙ୍ଗାଲୋର ଯିବୁ, 4 ଦିନ ଲାଗିବ ପହଞ୍ଚିବାକୁ, ସେଠୁ 4 ଦିନରେ ମାଲ ନେଇ ଆସିବୁ, 8 ଦିନରେ ପହଞ୍ଚିଲେ କଟକ ସହରରେ ଆପଣଙ୍କର ମାଲ ପହଞ୍ଚିବ, ଓଡ଼ିଶା ଭିତରେ ମାଲ ପହଞ୍ଚିବ। ବର୍ତ୍ତମାନ ଆମକୁ ଡିଜେଲ ଖୋଜୁ ଖୋଜୁ ବେଳ ଯାଉଛି, କାହିଁକିନା ଆମର ଗୋଟେ ଗୋଟେ ଆନ୍ତରାଜ୍ୟ ପରିବହନ କରୁଥିବା ଟ୍ରକରେ ଥରକରେ 500ରୁ 700 ଲିଟର ପର୍ଯ୍ୟନ୍ତ ଡିଜେଲର ଆବଶ୍ୟକତା ହୁଏ। କାହିଁକି ଆମେ ଡ୍ରାଇଭରକୁ ବାରମ୍ବାର ଡିଜେଲ ପକାଇବାକୁ ଦେଉନା, ଯେ ଏକାଥରେ ସେ ଡିଜେଲ ନେଇକରି ଯିବ, ସେ ତା ଦେହରେ ମାଲ ନେଇ ଫେରିବ, ଆବଶ୍ୟକ ପଡ଼ିଲେ ଅଳ୍ପ କିଛି କେଉଁଠି ବାଟରେ ପକାଇବ। ତା ଦ୍ୱାରା ଦୁଇଟା ଫାଇଦା ହୁଏ। ଗୋଟେ ହେଉଛି ଗାଡ଼ି ଡିଟେନ୍ ହେବନି, ଦ୍ୱିତୀୟ ହେଉଛି ଡ୍ରାଇଭର ଡିଜେଲ ପକାଇ ଆମକୁ ଆଉ ଠକିବାର ପ୍ରୟାସ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଲା, ଆମେ ଏ ଟାଙ୍କିରୁ ସେ ଟାଙ୍କି ବୁଲୁଛୁ, କେଉଁଠୁ ଡିଜେଲ ମିଳିବ? ଏ ସମ୍ପର୍କରେ ଆମେ ଅନୁଧ୍ୟାନ କଲାବେଳକୁ ଜାଣିଲୁ ଯେ କେନ୍ଦ୍ର ସରକାର ଏଭଳି କୌଣସି କଟକଣା କରିନାହାନ୍ତି। କଟକଣା କରିଛନ୍ତି HPCL, IOCL, BPCL ତେଲ କମ୍ପାନୀମାନେ। ସେମାନେ ତାଙ୍କ ଡିଲରମାନଙ୍କୁ ଭିନ୍ନ ଭିନ୍ନ ରକମର ନିର୍ଦ୍ଦେଶ ଦେଇଛନ୍ତି। IOCL ଯଦି କହିଲାଣି 50,000 ଟଙ୍କା ପର୍ଯ୍ୟନ୍ତ ଡିଜେଲ ଦେଇପାରିବ, BPCL କହିଲାଣି 30,000, HPCL ଆଉ ଗୋଟେ କ'ଣ ଧାର୍ଯ୍ୟ କଲାଣି। ଏମାନେ ଧାର୍ଯ୍ୟ କଲାବେଳକୁ ଡିଲରମାନେ କ'ଣ କରୁଛନ୍ତି, ଆଉ ଟିକେ କଟକଣା କରିଦେଉଛନ୍ତି।
ଟାଙ୍କି ପାଖରେ।
ଟାଙ୍କି ଯେଉଁମାନେ ଡିଲରମାନେ, ଯେଉଁମାନେ ଡାଇରେକ୍ଟଲି ଆମକୁ ଡିଜେଲ ଦେଉଛନ୍ତି ବା ପେଟ୍ରୋଲ ଦେଉଛନ୍ତି, ତା ଦ୍ୱାରା ବର୍ତ୍ତମାନ ଅସୁବିଧାଟି କ'ଣ ହେଇଛି, ଆମେ ଡିଜେଲ ଖୋଜୁ ଖୋଜୁ ଆମର ସମୟ ଯାଉଛି ଏବଂ ମାଲ ପରିବହନଟା ଯେଉଁଟା 4 ଦିନରେ ହେବା କଥା ହେଉଥିଲା, ସେଇଟା 5 ଦିନ ଲାଗୁଛି। ଆଗକୁ ଆହୁରି କଟକଣା ଯଦି ହେଇଯିବ, ଆହୁରି ସମୟ ଲାଗିବ। ଯଦି ସମୟ ସୀମା ବଢ଼ିଯିବ ମାଲ ନେବା ଆଣିବା କରିବାରେ, ତାହେଲେ ବଜାରରେ ମଧ୍ୟ ଅତ୍ୟାବଶ୍ୟକ ଜିନିଷର ସର୍ଟେଜ୍ ହେବ। ବଜାରରେ ସର୍ଟେଜ୍ ହେଲେ କ'ଣ ହେବ? ଲୋକମାନେ ହଇରାଣ ହେବେ, କଳାବଜାରୀ ବଢ଼ିବ। ପମ୍ପ ମାନଙ୍କରେ ମଧ୍ୟ କିଛି ଜାଗାରେ ଆମେ ଦେଖିଲୁଣି କିଛି କଳାବଜାରୀ ଆରମ୍ଭ ହେଇଗଲାଣି। ଅଧିକ ତେଲ ଚାହିଁଲେ ସିଏ କ'ଣ କରୁଛନ୍ତି, ଆଜ୍ଞା କମ୍ପାନୀ କହିଛି 30,000 ଦେବାକୁ, ଆପଣ ଯଦି 50,000 ଟଙ୍କା ନେବେ, 30 ଥରେ ପକାନ୍ତୁ, ଆଉ ଟିକେ ବୁଲେଇକି ଆଣନ୍ତୁ, ପୁଣି 20 ପକାନ୍ତୁ। ତ ଏଥିରେ ଆମେ ବଡ଼ ହଇରାଣ ହରକତରେ ଅଛୁ। ତେଣୁ ଏସବୁ କଟକଣାକୁ ଯଦି ନ ଉଠାଯାଏ, ଆଗାମୀ ଦିନରେ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟଠୁ ଆରମ୍ଭ କରି ଔଷଧଠୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ଠିକ୍ ସମୟରେ ପାଇବେ ନାହିଁ, ହଇରାଣ ହରକତ ହେବେ। ପେଟ୍ରୋଲ କଥା ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପେଟ୍ରୋଲ ଟିକେ ପକେଇ କିଏ ଅଫିସ୍ ଯିବ, କିଏ ଛୋଟିଆ ବ୍ୟବସାୟ ଟିକେ କରିବ। ପେଟ୍ରୋଲ ପକେଇକିରି ମଧ୍ୟ କିଛି ଲୋକ ଛୋଟ ମୋଟ ବ୍ୟବସାୟ ଆପଣ ଦେଖିବେ, କିଏ ଟିକେ ନେଇକି ଛେନା ବିକି ଦେଉଛି, କିଏ କ୍ଷୀର ବିକି ଦେଉଛି, ସେମାନେ ମଧ୍ୟ ଗୁଜୁରାଣ ମେଣ୍ଟାନ୍ତି, ସେମାନେ ମଧ୍ୟ ତା ପାଉନାହାନ୍ତି। ତେଣୁ ଏଇଭଳି ପରିସ୍ଥିତି ହେଇକି ସବୁ ପମ୍ପରେ ଦେଖିବେ ଗୋଟେ ସବୁଦିନ ଗଣ୍ଡଗୋଳ ଆରମ୍ଭ ହେଲାଣି, ଲୋକମାନେ ପ୍ରତିବାଦ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଆକୁ ଯଦି କେନ୍ଦ୍ର ସରକାର ଏ ପମ୍ପମାନଙ୍କ ଉପରେ ଉପଯୁକ୍ତ ନିୟନ୍ତ୍ରଣ ନ ଆଣନ୍ତି, ଖୋଲା ବଜାରରେ ଖୋଲା ମାର୍କେଟରେ ତେଲ ବିକ୍ରି ପାଇଁ ଯଦି ଖୋଲାଖୋଲି ଆଲାଉ ନ କରନ୍ତି, ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି ହେବ ଏବଂ ଏ ସମସ୍ୟା ସୃଷ୍ଟି ହେଲେ ଜନସାଧାରଣ ଗୁରୁତର ଭାବରେ ପ୍ରଭାବିତ ହେବେ।
ଆମେ ଆଜି ଦେଖିଲୁ କଟକରେ ଅନେକ ଗୁଡ଼ାଏ ଟାଙ୍କି ସକାଳ ଓଳି ଯେଉଁଟା ଖୋଲା ଥିଲା, ପେଟ୍ରୋଲ ଡିଜେଲ ଦେଉଥିଲେ କିନ୍ତୁ ପେଟ୍ରୋଲ ଦେଉନଥିଲେ, ପେଟ୍ରୋଲ ସରିଯାଇଥିଲା। ଏବେ ଆମେ ଦେଖିକି ଆସିଲୁ ଯାହା ସନ୍ଧ୍ୟାବେଳ ସୁଦ୍ଧା ଯେ ଅନେକ ଟାଙ୍କି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲାଣି। ତ ଇଏ କେବଳ କଟକ ନୁହେଁ, ତ ଓଡ଼ିଶା ସାରା ଏମିତି ଗୁଡ଼ାଏ ଟାଙ୍କି ବନ୍ଦ ହେଉଥିବ, ତ ଆପଣଙ୍କର ପରିବହନ ତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେବାର ଆଶଙ୍କା ବି ସୃଷ୍ଟି ହେଉଛି।
ନାଇଁ, ବାଧାପ୍ରାପ୍ତ ହେବା ଆରମ୍ଭ ହେଇଗଲାଣି। ବନ୍ଦ କାହିଁ ହେଉଛି ଦେଖନ୍ତୁ, ଆମେ ବ୍ୟବସାୟ କରୁଛୁ, ତା ଛଡ଼ା ପେଟ୍ରୋଲ ପମ୍ପ ଡିଲର ଯେଉଁମାନେ ବିକନ୍ତି ତାଙ୍କୁ ମଧ୍ୟ କିଛି ଜାଗାରେ ଆମେ ଜାଣିଛୁ, ଗୋଟେ ଗୋଟେ ପମ୍ପରେ ଆମେ ଦେଖୁଛୁ 2ଟା 3ଟା ଲୋଡ଼ ଆଣିବା ପାଇଁ ସେମାନେ ପଇସା ଆଗୁଆ ଦାଖଲ କରିକିରି ଅପେକ୍ଷା କରିଛନ୍ତି, କିନ୍ତୁ କମ୍ପାନୀମାନେ ଦେଉନାହାନ୍ତି ତେଲ। କମ୍ପାନୀମାନେ ଅପେକ୍ଷା କରୁଛନ୍ତି ଯେ ଡ୍ରାଏ ହେଇଯାଉ, ଡ୍ରାଏ ମାନେ ପୁରା ତେଲ ସରୁ, ପୁରା ତେଲ ସରିଲେ ସେଠି ଗୋଟେ କାୟୋଟିକ୍ ସିଚୁଏସନ୍ ହେଲା। ପୁଣି ଆଜି ତେଲ ସରିଗଲା, କାଲି କେତେବେଳେ ଆସିବ, ଯେତେବେଳେ ଆସିଲା ସେଠି ଗୋଟେ ଭିଡ଼ ହେଲା, ଭିଡ଼ ହେଲା ବେଳକୁ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତେଣୁ ଏସବୁ ଜିନିଷ ଏସବୁ ମନୁଷ୍ୟକୃତ, ଜାଣିଶୁଣି କରାଯାଉଛି ଏବଂ ଏଥିରେ କେନ୍ଦ୍ର ସରକାର ଗୋଟେ ନିହାତି ସ୍ପଷ୍ଟୀକରଣ ଦେବା ବା SOP ଗୋଟେ ଘୋଷଣା କରିବାର ଆବଶ୍ୟକତା ଅଛି।
ଇଏ କ'ଣ ଯୁଦ୍ଧ କାରଣରୁ ଏମିତି ହେଇଛି ନା ନାଇଁ ଭାରତରେ ତେଲ ଅଛି କିନ୍ତୁ କମ୍ପାନୀ ଗୁଡ଼ିକ ମନୋପଲି କରୁଛନ୍ତି?
ମୁଁ ଯାହା ଅନୁଭବ କରୁଛି କମ୍ପାନୀ ମନୋପଲି କରୁଛନ୍ତି। କାହିଁକି ମନୋପଲି କରୁଛନ୍ତି ଏ କଥା ମୁଁ କହୁଛି। ଆପଣଙ୍କର ଯେଉଁଗୁଡ଼ା ପ୍ରାଇଭେଟ୍ କମ୍ପାନୀ ଲାଇକ୍ ନାୟରା ଫାୟରା କିଛି କମ୍ପାନୀ, ସେମାନେ ଅଲରେଡ଼ି ଆପଣଙ୍କର ମାସେ ହେଲାଣି ତେଲ ଦର ବଢ଼େଇ ସାରିଲେଣି, 3 ଟଙ୍କା 5 ଟଙ୍କା ତାଙ୍କର ଫରକ ହେଲାଣି। ଯେଉଁଟା ବଡ଼ ସରକାରୀ କଣ୍ଟ୍ରୋଲରେ ଥିବା କମ୍ପାନୀମାନେ ବଢ଼େଇ ନାହାନ୍ତି, କାରଣ ସରକାର ତାଙ୍କୁ ବଢ଼େଇବାକୁ ଦେଉନାହାନ୍ତି, ଯେହେତୁ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ସେ ଦେଖୁଛନ୍ତି ତେଲ ବଢ଼ି ପାରୁନି, ତେଣୁ ସେ କେମିତି ତେଲ କମ୍ ବିକ୍ରି ହେଉ, ବେଶୀ ତାଙ୍କ ପାଖରେ ମହଜୁଦ ରହୁ, ତାହେଲେ ଆଗାମୀ ଦିନରେ ତ ତେଲ ପଇସା ନିଶ୍ଚୟ ବଢ଼ିବ, ବଢ଼ିଲା ବେଳକୁ ଏମାନେ ଲାଭଜନକ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେମାନେ କୌଣସି ବାଟରେ ତାଙ୍କର ପଇସା ରୋଜଗାର କରିବା ପାଇଁ ଇଏ ଗୋଟେ ପ୍ରହସନ ଚଲେଇଛନ୍ତି। ତେଣୁ ଆକୁ କେବଳ ସରକାରୀ ହସ୍ତକ୍ଷେପ ନହେଲେ ଏଇ ଯେଉଁ ଅଏଲ୍ କମ୍ପାନୀମାନଙ୍କର ମନମାନି ବନ୍ଦ ହେବନି। ମନମାନି ବନ୍ଦ ନହେଲେ ଦେଶରେ ଗୋଟେ ପରିସ୍ଥିତି ଭାରି ଖରାପ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ସାଧାରଣ ଲୋକ ହଇରାଣ ହେବେ, ଆମେ ବ୍ୟବସାୟୀମାନେ ହଇରାଣ ହେବୁ, ଲୋକମାନେ ମଧ୍ୟ କିଏ ଅଫିସକୁ ଯିବ, କିଏ କୋର୍ଟକୁ ଯିବ, କେଉଁ କୋର୍ଟକୁ ଯିବ, ସେମାନେ ମଧ୍ୟ ହଇରାଣ ହେବେ। ତେଣୁ ଏଥିରେ ଯଥାଶୀଘ୍ର ମୋର ନିବେଦନ ହେଉଛି କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାର ସ୍ପଷ୍ଟୀକରଣ ଦେଇ ୟାକୁ ନିୟନ୍ତ୍ରଣକୁ ଆଣିବା ଦରକାର।
ଧନ୍ୟବାଦ। ଆପଣ ଅଲ୍ ଇଣ୍ଡିଆ ମୋଟର କଂଗ୍ରେସର ଚେୟାରମ୍ୟାନ୍ ରବିନାରାୟଣ ଶତପଥୀଙ୍କ ଠାରୁ ଶୁଣୁଥିଲେ ଯେ ଯେଉଁ ସଙ୍କଟ ବର୍ତ୍ତମାନ ଆରମ୍ଭ ହେଇଛି, ଯଦି ସଙ୍କଟ ଆଉ 7 ଦିନ ଖଣ୍ଡେ ଆଗକୁ ଜାରି ରହେ ତାହେଲେ ମାଲ ପରିବହନ ବାଧାପ୍ରାପ୍ତ ହେବା ସହିତ ରାଜ୍ୟବାସୀ ଏବଂ ଦେଶବାସୀ ମଧ୍ୟ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି ଖାଉଟି ଦ୍ରବ୍ୟ ହେଉ, ଔଷଧ ହେଉ, ଏଗୁଡ଼ିକ ସଠିକ୍ ସମୟରେ ଠିକଣା ସମୟରେ ଆସି ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଏବଂ କଳାବଜାରୀର ଆଶଙ୍କା ରହିଛି। ଏବଂ ଆଉ ଯାହା ରବିନାରାୟଣ ଶତପଥୀ କହୁଥିଲେ ଯେ ଯେଉଁ କମ୍ପାନୀ, ତେଲ କମ୍ପାନୀ ଗୁଡ଼ିକ ଅଛି, ତେଲ କମ୍ପାନୀ ଗୁଡ଼ିକର ମନୋପଲି ଏବଂ ମନମୁଖୀ କାମ ଯୋଗୁଁ ଏଭଳି ସଙ୍କଟ ବର୍ତ୍ତମାନ ଉପୁଜିଛି, କିନ୍ତୁ ଭାରତରେ ତେଲର ଅଭାବ ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।